ନମସ୍କାର। ଅହଙ୍କାର ଓ କ୍ରୋଧ ସର୍ବଦା ବିନାଶର ବାହକ। ସେଥିପାଇଁ ତ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କ୍ରୋଧ ଓ ଅହଙ୍କାର ବିଷୟରେ କହିଛନ୍ତି। ବର୍ତ୍ତମାନ ୟୁରୋପ ମାଟିରେ ଯାହା ଘଟୁଛି ତାର ଅନ୍ତିମ ପରିଣାମ କ'ଣ ହେବ ତାହା ଅନିଶ୍ଚିତ। ଏକ କଳ୍ପନା କରି ହେଉନଥିବା ଭବିଷ୍ୟତ ପାଇଁ ଏବେ ସାରା ବିଶ୍ୱ ଚିନ୍ତିତ। ସତରେ କ'ଣ ଏ ଦୁନିଆ ଦେଖିବାକୁ ଯାଉଛି ଏକ ମହାଯୁଦ୍ଧ? ଆଉ ସେହି ମହାଯୁଦ୍ଧ ଗୁଳିଗୋଳାରେ ହେବ ନାହିଁ, ଆଧୁନିକ ମଣିଷର ଟେକ୍ନିକାଲ ଷ୍ଟାଇଲରେ ହେବ, ଅର୍ଥାତ୍ କେମିକାଲ ୱାର୍। ସେଥିପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କରୁଛନ୍ତି ବଡ଼ ରଣନୀତି। ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ଖେରସେନ୍ ପରାଜୟ ପରେ ପୁଟିନ ପୁଣି ଥରେ ରୌଦ୍ର ଅବତାର ଧାରଣ କରିଛନ୍ତି। ନିଜର ତୃତୀୟ ନୟନରେ ପୁରା ୟୁକ୍ରେନକୁ ଛାରଖାର କରିଦେବାକୁ କରିଛନ୍ତି ଭୀଷ୍ମ ପ୍ରତିଜ୍ଞା। ଆଉ ଏହାର ପରିଣାମ ସ୍ୱରୂପ ପୁଣି ଥରେ କିଭ୍ ସମେତ ବିଭିନ୍ନ ସହର ଉପରେ ପୁଟିନ ସେନା କରିଛନ୍ତି ଆକ୍ରମଣ। ତେବେ କ'ଣ ସତରେ ପୁତିନଙ୍କ ମୁଣ୍ଡରେ ଚାଲିଛି ତୃତୀୟ ଯୁଦ୍ଧ? ଦେଖନ୍ତୁ ଏ ରିପୋର୍ଟ।
ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ କେମିକାଲ ଆଟାକ୍। ପୁତିନଙ୍କ ପାତାଳ ଲୋକରେ ଗୁପ୍ତଚର କ୍ୟାମେରା। ପୁତିନଙ୍କ ମୁଣ୍ଡରେ ଚାଲିଛି କି ତୃତୀୟ ଯୁଦ୍ଧ? ୟୁକ୍ରେନ ରୁଷିଆ ଯୁଦ୍ଧକୁ ପୁରିଛି 9 ମାସ। ୟାରି ଭିତରେ ଯୁଦ୍ଧର ମୋଡ଼ ଅନେକ ବଦଳିଗଲାଣି। ପରମାଣୁ ଆକ୍ରମଣର ଆଶଙ୍କା ବାରମ୍ବାର ଉଠୁଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଲଗାତାର ଭାବେ ପରମାଣୁ ଆକ୍ରମଣର ଚେତାବନୀ ଦେଉଛନ୍ତି। ଏବେ ପୁଣି ଯୁଦ୍ଧକୁ ନେଇ ବଢ଼ିଛି ଆଶଙ୍କା। ୟୁକ୍ରେନ ଉପରେ ଯେକୌଣସି ସମୟରେ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରେ ରୁଷିଆ, ଏଭଳି ଆଶଙ୍କା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ପୁତିନ ସେନାକୁ ମୁହଁତୋଡ଼ ଜବାବ ମିଳୁଥିବାରୁ ଏବେ ସେମାନେ ମାନବୀୟ ହତ୍ୟା ପାଇଁ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି ଆଶଙ୍କା ପ୍ରକଟ କରିଛି ୟୁକ୍ରେନ। ୟୁକ୍ରେନ ସରକାରଙ୍କ ସୂଚନା ଅନୁସାରେ ଗତ ଅକ୍ଟୋବର 10ରୁ ଏପର୍ଯ୍ୟନ୍ତ 600ରୁ ଅଧିକ ଥର ମିସାଇଲ ମାଡ଼ କରିଛି ରୁଷିଆ। ଏଥିରେ ୟୁକ୍ରେନର 10 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଅନେକ ଧନ ଜୀବନ ନଷ୍ଟ ହୋଇଛି, ଯାହାର ଭରଣା କରିବା ସହଜ ନୁହଁ ବୋଲି କହିଛି ୟୁକ୍ରେନ। ମିସାଇଲ ମାଡ଼ ସହିତ ଡ୍ରୋନ୍ ଜରିଆରେ ମଧ୍ୟ ଆକ୍ରମଣ କରାଯାଉଛି। ବିଶେଷ କରି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ମସ୍କୋ ସେନା ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ୟୁକ୍ରେନ। ଆକ୍ରମଣ ଫଳରେ ସାଧାରଣ ନାଗରିକଙ୍କ ଧନଜୀବନ ନଷ୍ଟ ହେଉଛି। ଏଭଳି କରି ରୁଷିଆ ସେନା ମାନବୀୟ ହତ୍ୟା କରୁଛନ୍ତି। ଏହା ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ସହିତ ସମାନ ବୋଲି କହିଛନ୍ତି ଜେଲେନସ୍କି। ପୁତିନ ସେନାକୁ ମୁହଁତୋଡ଼ ଜବାବ ମିଳୁଥିବାରୁ ଏବେ ସେମାନେ ମାନବୀୟ ହତ୍ୟା ପାଇଁ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରନ୍ତି। ମିସାଇଲ ମାଡ଼ ସହିତ ଡ୍ରୋନ୍ ଜରିଆରେ ମଧ୍ୟ ଆକ୍ରମଣ କରାଯାଉଛି। ବିଶେଷ କରି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ମସ୍କୋ ସେନା ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ୟୁକ୍ରେନ। ଆକ୍ରମଣ ଫଳରେ ସାଧାରଣ ନାଗରିକଙ୍କ ଧନଜୀବନ ନଷ୍ଟ ହେଉଛି। ଏଭଳି କରି ରୁଷିଆ ସେନା ମାନବୀୟ ହତ୍ୟା କରୁଛନ୍ତି। ଏହା ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ସମାନ।
Енергетичний терор – це аналог застосування зброї масового ураження. Коли на вулиці мінусова температура, а десятки мільйонів людей внаслідок влучання російських ракет по енергооб'єктах залишаються без електрики, без тепла, без води, це очевидний злочин проти людяності.
ଯେତେବେଳେ ସିଧାସଳଖ ଯୁଦ୍ଧ ଜିତି ନ ହୁଏ, ସେତେବେଳେ ଶତ୍ରୁ ଦେଶର ଶକ୍ତି ଉପରେ ଆକ୍ରମଣ କରାଯାଏ, ଯାହା ଏବେ କରୁଛି ରୁଷିଆ। ୟୁକ୍ରେନର ବଡ଼ ବଡ଼ ସହରର ପାୱାର ପ୍ଲାଣ୍ଟ ଉପରେ ଜାରି ରହିଛି ଘନ ଘନ ଆକ୍ରମଣ। ରାଜଧାନୀ କିଭ୍ର ବଡ଼ ବଡ଼ ପାୱାର ପ୍ଲାଣ୍ଟ ମାଟିରେ ମିଶିଯାଇଛି। କିଭ୍ରେ 70% ଅଞ୍ଚଳରେ ବିଜୁଳି ସେବା ଠପ୍ ହୋଇଯାଇଛି। ଅନ୍ଧାରରେ ଜୀବନ କାଟୁଥିବା ଲୋକଙ୍କୁ ମିଳୁନି ପିଇବା ପାଣି। ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଫଳରେ ବିଜୁଳି ସେବା ଓ ଜଳ ଯୋଗାଣ ପ୍ରଭାବିତ ହୋଇଛି। ୟୁକ୍ରେନର 70 ଲକ୍ଷରୁ ଅଧିକ ଘର ଅନ୍ଧକାର ହୋଇଛି। ସାରା ୟୁକ୍ରେନରେ ବିନା ପାଣି ଓ ବିଜୁଳିରେ କଟୁଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ଆଗକୁ ଶୀତଦିନ ଆସୁଥିବାରୁ ବିଦ୍ୟୁତ୍ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କ ଓ ରୋଗୀ ସେବା ବାଧାପ୍ରାପ୍ତ ହେବ। ପାଣି ପାଇଁ ଏବେଠୁ ଲୋକେ ହନ୍ତସନ୍ତ ହେଉଛନ୍ତି। ନଦୀ ଓ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେଭଳି ବିଦ୍ୟୁତ୍ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ବି ଠପ୍ ହୋଇଯିବ। 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। କହିବାକୁ ଗଲେ ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ପୁତିନ ଷଡ଼ଯନ୍ତ୍ର କରିଛନ୍ତି। ତେବେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଅଧିକାରୀ ଦିନ ରାତି କାମ ଜାରି ରଖିଛନ୍ତି। ଏଭଳି କରି ରୁଷିଆ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଉଥିବା ୟୁକ୍ରେନ କହିଛି। ରୁଷିଆ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରି ୟୁକ୍ରେନର ପାୱାର ଗ୍ରିଡ୍ଗୁଡ଼ିକୁ ଅଚଳ କରିଦେଇଛି। ପ୍ରବଳ ଶୀତ ଓ ଅନ୍ଧାରରେ ସଢ଼ୁଛନ୍ତି ୟୁକ୍ରେନବାସୀ। ଆମେରିକା ଅଭିଯୋଗ କରିଛି, ଶୀତକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ରୁଷିଆ। ଜାତିସଂଘରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ଲିଣ୍ଡା ଟମାସ ଗ୍ରୀନଫିଲ୍ଡ କହିଛନ୍ତି, ଆତ୍ମସମର୍ପଣ କରିବା ଲାଗି ବାଧ୍ୟ କରିବା ରୁଷିଆ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଜାତିସଂଘ ସୁରକ୍ଷା ପରିଷଦରେ କହିଛନ୍ତି। ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣ ମାନବତା ବିରୋଧରେ ଅପରାଧ। ଯେତେବେଳେ ୟୁକ୍ରେନରେ ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ବି ତଳେ ଅଛି, କୋଟି କୋଟି ଲୋକ ଉତ୍ତାପ, ଆଲୋକ ଓ ପାଣି ଗରମ କରିବା ପାଇଁ ବିଜୁଳି ପାଉନାହାନ୍ତି। ସେହି ସମୟରେ କ୍ଷେପଣାସ୍ତ୍ର ବର୍ଷା କରିବା ଏବଂ ଅଧିକରୁ ଅଧିକ ବିଜୁଳି ଗ୍ରିଡ୍କୁ ଅଚଳ କରିବା ନିଶ୍ଚିତ ଭାବରେ ମାନବତା ବିରୁଦ୍ଧରେ ଅପରାଧ। କିନ୍ତୁ ରୁଷିଆ ଏ ଅଭିଯୋଗକୁ ଅସ୍ୱୀକାର କରିଛି। ଅନ୍ୟପଟେ କିଭ୍ କ୍ଷେପଣାସ୍ତ୍ର ମାଡ଼କୁ ନେଇ ପାଲଟା ଅଭିଯୋଗ। ରୁଷିଆ ୟୁକ୍ରେନକୁ ଏଥିପାଇଁ ଦାୟୀ କରିଛି। ୟୁକ୍ରେନ ରାଜଧାନୀ କିଭ୍ ଉପରେ ହୋଇଥିବା ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଫଳରେ ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସହରରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ଆକ୍ରମଣ ପାଇଁ ୟୁକ୍ରେନ ସମେତ ପାଶ୍ଚାତ୍ୟ ଦେଶ ରୁଷିଆକୁ ଦାୟୀ କରୁଛନ୍ତି। ଏହାକୁ ନେଇ ରୁଷିଆ ଅଲଗା ଅଲଗା କଥା କହିଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ତାଙ୍କ ସେନା କିଭ୍ ଉପରେ ଗୋଟିଏ ବି କ୍ଷେପଣାସ୍ତ୍ର ମାଡ଼ କରିନି, ବରଂ ୟୁକ୍ରେନ ଏବଂ କେତେକ ବିଦେଶୀ ଏୟାର ଡିଫେନ୍ସ ସିଷ୍ଟମରୁ ନିକ୍ଷେପ ହୋଇଥିବା କ୍ଷେପଣାସ୍ତ୍ର ଯୋଗୁଁ ଏହି କ୍ଷତି ହୋଇଛି। ଏହି କ୍ଷେପଣାସ୍ତ୍ର ଆକ୍ରମଣରେ ୟୁକ୍ରେନର ଭୋଲଦିମିର ଜେଲେନସ୍କି, ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ କହିଥିଲେ ଯେ କିଭ୍ର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଫେରି ପାଇବାର ଉଦ୍ୟମ ନୂଆ କ୍ଷେପଣାସ୍ତ୍ର ଆକ୍ରମଣ ଦ୍ୱାରା କିଭ୍ର ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି କ୍ଷେପଣାସ୍ତ୍ର ଆକ୍ରମଣରେ 3 ଜଣଙ୍କ ଜୀବନ ଯାଇଛି। ଅନ୍ୟପକ୍ଷରେ କିଭ୍ ମେୟର କହିଛନ୍ତି, ରାଜଧାନୀର 70% ଅଞ୍ଚଳ ଅନ୍ଧାରରେ ରହିଛି। ଶକ୍ତି ଯୋଗାଣକାରୀ କମ୍ପାନୀଗୁଡ଼ିକୁ ଯଥାଶୀଘ୍ର ବିଦ୍ୟୁତ୍ ସରବରାହ ଆରମ୍ଭ କରିବାକୁ ସମସ୍ତ ପ୍ରୟାସ କରୁଛନ୍ତି।
Особо подчеркну, ни одного удара по целям в черте города Киев не наносилось. Все объявленные киевским режимом разрушения в городе стали следствием падения ракет иностранных и украинских средств противовоздушной обороны.
ତେବେ ପୁତିନଙ୍କ ପରମାଣୁ ଆକ୍ରମଣ ବିଷୟରେ କାହିଁକି ପୁଣି ଥରେ ଆଶଙ୍କା ଦେଖାଦେଇଛି, ଏ ବିଷୟରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ଏ ମହାଶକ୍ତି ବିଷୟରେ ଜାଣି ନିଅନ୍ତୁ। ପରମାଣୁ ବୋମା ପୃଥିବୀର ସବୁଠୁ ମହାବିନାଶକ ଅସ୍ତ୍ର। ଏହା ଏମିତି ଏକ ଅମୋଘ ଅସ୍ତ୍ର, ଯାହା ବିନାଶର ମଧ୍ୟ ଅନ୍ୟ ନାଁ। ଏହାର ବ୍ୟବହାର ଆଶଙ୍କା ବଡ଼ ବଡ଼ ଦେଶକୁ ବି ଭୟଭୀତ କରିଥାଏ। ୟୁକ୍ରେନ ଯୁଦ୍ଧରେ ପୁତିନ ଥରେ ନୁହଁ, ବାରମ୍ବାର ପରମାଣୁ ବୋମା ପ୍ରୟୋଗର ଚେତାବନୀ ଦେଇଛନ୍ତି। ପରମାଣୁ ବୋମାର ନିଆଁ ସାରା ବିଶ୍ୱକୁ ପାଉଁଶ କରିଦେବ। ତେବେ ଯଦି ଗୋଟିଏ ବି ପରମାଣୁ ବୋମା ଫୁଟିଲା, ବିଶ୍ୱର ଚିତ୍ର ବଦଳିଯିବ। ଧରିତ୍ରୀରେ ପରମାଣୁ ବୋମା ବିସ୍ଫୋରଣ ହେବା ପରେ କ'ଣ ହେବ, ପ୍ରଥମେ ଦେଖନ୍ତୁ।
ଏହି କାରଣରୁ ୟୁକ୍ରେନ ଯୁଦ୍ଧରେ ପରମାଣୁ ବୋମାର ପ୍ରୟୋଗର ଆଶଙ୍କା ନେଇ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲେଜ ବଡ଼ ବୟାନ ଦେଇଛନ୍ତି। ତାଙ୍କର କହିବା କଥା, ୟୁକ୍ରେନ ଯୁଦ୍ଧରେ ପରମାଣୁ ବୋମାର ପ୍ରୟୋଗର ପ୍ରଶ୍ନ ଉଠୁନି।
Sehr wichtig, dass große Klarheit darüber existiert, dass der Einsatz von Atomwaffen in dem Krieg nicht in Frage kommt und dass alle das verurteilen. Ich war sehr zufrieden, dass es möglich war, diese Sachen zu erklären, als ich mich in Peking mit dem chinesischen Präsidenten getroffen habe. Es ist sehr gut, dass jetzt auch darüber gesprochen wurde bei dem Treffen des amerikanischen Präsidenten mit dem chinesischen Präsidenten und dass auch die beiden erneut diese Klarheit entwickelt haben, dass der Einsatz von Atomwaffen ausgeschlossen sein soll und eine rote Linie ist, die nicht überschritten werden darf.
Bureau report, news 18 Odia.
ପୁଟିନଙ୍କ ପାତାଳ ଲୋକରେ ଲାଗିଛି ଗୁପ୍ତଚର କ୍ୟାମେରା। ଆଉ ୟୁକ୍ରେନର ପ୍ରତିଟି ଗତି ଉପରେ ନଜର ରଖିଛନ୍ତି ରୁଷିଆ ରାଷ୍ଟ୍ରପତି। ତେବେ ପରମାଣୁ ଯୁଦ୍ଧ ଯଦି ହୁଏ, ଏହା ଅତ୍ୟନ୍ତ ଭୟଙ୍କର ହେବ ଆଉ ପଲକରେ ସାରା ବିଶ୍ୱ ଧ୍ୱଂସସ୍ତୂପ ପାଲଟିଯିବ।
ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ସଂସ୍ଥା Stockholm International Peace Research Institute ଅନୁସାରେ ବିଶ୍ୱରେ ମୋଟ 13,865ଟି ପରମାଣୁ ଅସ୍ତ୍ର ଅଛି। ଏସବୁ ପରମାଣୁ ଅସ୍ତ୍ର ପୃଥିବୀକୁ 50 ଥର ବର୍ବାଦ କରିପାରିବ। ଅର୍ଥାତ୍ ବିଶ୍ୱରେ ଯେତିକି ପରମାଣୁ ଅସ୍ତ୍ର ଅଛି, ତାହା ପୃଥିବୀକୁ ଥରେ କି ଦୁଇଥର ନୁହଁ, 50 ଥର ଧ୍ୱଂସ କରିପାରିବ। ଏହା ସ୍ପଷ୍ଟ ଯେ ପରମାଣୁ ଅସ୍ତ୍ରର ପ୍ରୟୋଗ ପରେ ନା ରୁଷିଆ ବଞ୍ଚିବ, ନା ଆମେରିକା, ନା ଚୀନ। ବିଶ୍ୱର 9ଟି ଦେଶ ନିକଟରେ ଏହି ଶକ୍ତିଶାଳୀ ଅସ୍ତ୍ର ରହିଛି। ତା ଭିତରୁ ଯେକୌଣସି ଦେଶ ପରମାଣୁ ଯୁଦ୍ଧ ଆରମ୍ଭ କରିବ ତ ପୁରା ବିଶ୍ୱର ଚିତ୍ର ବଦଳିଯିବ। ପରମାଣୁ ବୋମା ବିଶ୍ୱର ଯେଉଁ ଅଞ୍ଚଳରେ ପଡ଼ିବ, ସେ ଅଞ୍ଚଳ ଛାରଖାର ହୋଇଯିବ, ସେଠାକାର ମାଟି ଟାଙ୍ଗରା ହୋଇଯିବ, ଆକାଶ କଳା ହୋଇଯିବ, ପୃଥିବୀ ପୃଷ୍ଠକୁ ପହଞ୍ଚି ପାରିବନି ସୂର୍ଯ୍ୟଙ୍କ କିରଣ। ତଥାପି ବି ଆମେରିକା ଓ ରୁଷିଆ ଭିତରେ ଏବେ ପରମାଣୁ ଯୁଦ୍ଧକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ପୁତିନ କ'ଣ କରିବାକୁ ଚାହୁଁଛନ୍ତି, ସେ କ'ଣ ଭାବୁଛନ୍ତି, ଏହା ପରମାଣୁ ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ। ପୁତିନଙ୍କ ମନରେ କ'ଣ ଚାଲିଛି ତାହା କେହି ଜାଣନ୍ତି ନାହିଁ। କ୍ରେମଲିନ୍ ଉପରେ କଡ଼ା ନଜର ରଖିଥିବା ଆମେରିକାର ସିକ୍ରେଟ ସର୍ଭିସ ମଧ୍ୟ ଚିନ୍ତାରେ ଅଛି, କାରଣ ସ୍ପଷ୍ଟ ଭାବେ କୁହାଯାଇ ପାରିବନି ପୁତିନ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସିବିଏସ୍ ନ୍ୟୁଜ୍ ସହିତ ଆଲୋଚନା କରି ସିଆଇଏର ନିର୍ଦ୍ଦେଶକ ୱିଲିୟମ ବର୍ନସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ପୁତିନଙ୍କ ପରମାଣୁ ବୋମା ଚେତାବନୀକୁ ଅଣଦେଖା କରାଯାଇପାରିବ ନାହିଁ। ୟୁକ୍ରେନରେ ପୁତିନଙ୍କ ପରମାଣୁ ବୋମା ପ୍ରୟୋଗ ଚେତାବନୀକୁ ଗମ୍ଭୀରତାର ସହିତ ନେବା ଉଚିତ। ଯଦିଓ ଏଯାବତ ଏହାର କୌଣସି ବ୍ୟାବହାରିକ ପ୍ରମାଣ ନାହିଁ, କିନ୍ତୁ ପଶ୍ଚିମ ଭାଗ ଏନେଇ ଚିନ୍ତିତ ହେବା ଆବଶ୍ୟକ। ଯଦି ପୁତିନ ୟୁକ୍ରେନ ଉପରେ ପରମାଣୁ ହମଲା କରୁଛନ୍ତି, ତେବେ ଏହି ଯୁଦ୍ଧ କିଭ୍ ଏବଂ ମସ୍କୋ ଭିତରେ ସୀମିତ ରହିବନି। ଏ ଯୁଦ୍ଧର ପ୍ରଭାବ ନାଟୋ ଦେଶଗୁଡ଼ିକ ଉପରେ ପଡ଼ିବ ଆଉ ଶେଷରେ ନାଟୋକୁ ଆକ୍ସନ ନେବାକୁ ପଡ଼ିବ। ଆମେରିକା ମଧ୍ୟ ଏହି ଯୁଦ୍ଧକୁ ଡେଇଁବାକୁ ବାଧ୍ୟ ହୋଇଯିବ। ୟୁକ୍ରେନର ଖାର୍କିଭ ପ୍ରଥମରୁ ହିଁ ରୁଷିଆ ହାତକୁ ଯାଇସାରିଛି। ରୁଷୀୟ ସେନା ଇଜୁମରୁ ପଛକୁ ହଟି ସାରିଛନ୍ତି। ଏବେ ଦକ୍ଷିଣରେ ଖେରସେନକୁ ବି ଖାଲି କରିବାକୁ ପଡୁଛି। ପଶ୍ଚିମ ମିଡିଆର ଦାବି, ଖେରସେନ ପରେ ୟୁକ୍ରେନ ଯଦି କ୍ରିମିଆ ଦିଗକୁ ଅଗ୍ରସର ହୁଏ, ତେବେ ପୁତିନ ପରମାଣୁ ବୋମାର ବର୍ଷା କରିପାରନ୍ତି। ଦାବି କରାଯାଉଛି, ଖେରସେନ ଝଟକାକୁ ପୁତିନ ସହିଯିବେ, କିନ୍ତୁ କ୍ରିମିଆ ତାଙ୍କ ହାତରୁ ଗଲେ ପରମାଣୁ ହମଲା ହେବ।
ସାରା ବିଶ୍ୱ ଜାଣିଛି ପୁତିନଙ୍କ ଅସ୍ତ୍ର ଭଣ୍ଡାରରେ ସବୁଠୁ ଅଧିକ ପରମାଣୁ ଅସ୍ତ୍ର ରହିଛି। ବିଶ୍ୱର ସବୁଠୁ ବଡ଼ ପରମାଣୁ ବୋମା ପୁତିନଙ୍କ ପାଖରେ ଅଛି, ଯାହାକୁ ନା ଆମେରିକା ଅଣଦେଖା କରିପାରିବ ନା ୟୁରୋପ। କିନ୍ତୁ ଏସବୁ ଭିତରେ ଆମେରିକାର ଦାବି ଟିକେ ଆଶ୍ୱସ୍ତ କରିଛି। ପୁତିନ ପରମାଣୁ ଆକ୍ରମଣ କଲେ ଆମେରିକା ତୁରନ୍ତ ଜାଣିପାରିବ। ପରମାଣୁ ଅସ୍ତ୍ର ଷ୍ଟୋର ସାଇଟ୍ରୁ ଲଞ୍ଚ ସାଇଟ୍କୁ ଯିବା ମାତ୍ରେ ୱାଶିଂଟନ ପାଖରେ ଖବର ପହଞ୍ଚିଯିବ। ଖେରସନ ପରାଜୟ ପରେ ପୁତିନ ନିଜ ରଣନୀତି ପରିବର୍ତ୍ତନ କରିଛନ୍ତି। ପୁଣି ଥରେ ଆଗ୍ରେସିଭ ଭାବେ ରୁଷୀୟ ସେନା ୟୁକ୍ରେନ ଉପରେ ହମଲା କରୁଛନ୍ତି। ବିଶେଷ କରି ଏବେ ୟୁକ୍ରେନର ପାୱାର ସିଷ୍ଟମ ଉପରେ ଆକ୍ରମଣ କରୁଛନ୍ତି ପୁତିନ ସେନା, ଆଉ ସେମାନଙ୍କୁ ଉଚିତ ଜବାବ ଦେଉଛନ୍ତି ଜେଲେନ୍ସ୍କି ସେନା। ସେଇଥିପାଇଁ ବିଚଳିତ ହୋଇ ରାସାୟନିକ ଅସ୍ତ୍ର କିମ୍ବା ପରମାଣୁ ଆକ୍ରମଣ କରିପାରନ୍ତି ରୁଷିଆ ରାଷ୍ଟ୍ରପତି। ଆଉ ଯଦି ଏହା ହୁଏ ତେବେ ସାରା ବିଶ୍ୱ ଛାରଖାର ହୋଇଯିବ। Bureau report, News 18 Odia.
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜେଲେନ୍ସ୍କି କେମିତି ନର୍କ ଦେଖିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ପୁଟିନଙ୍କ କ୍ରୋଧ ଯୋଗୁଁ ଜେଲେନ୍ସ୍କିଙ୍କ ଘରେ କୋକୁଆ ଭୟ। ୟୁକ୍ରେନ ରାଜଧାନୀ କିଭ୍ରେ ହେଉଛି ମିସାଇଲ ବର୍ଷା। ଚାରିଆଡ଼େ ଅନ୍ଧାର, ଆକାଶ ଧୂଆଁମୟ। ତେବେ କ'ଣ ନଭେମ୍ବର ଶେଷ ସୁଦ୍ଧା ପୁରା ୟୁକ୍ରେନ ଛାରଖାର କରିଦେବେ ପୁଟିନ? ଦେଖନ୍ତୁ ଏ ରିପୋର୍ଟ, ଆପଣ ଜାଣିପାରିବେ ଯେ କାହିଁକି ଜେଲେନ୍ସ୍କିଙ୍କୁ ଲାଗୁଛି ଯେ ପୁଟିନ ତାଙ୍କ ଦେଶକୁ ଏକ ନର୍କରେ ପରିଣତ କରିବାକୁ ଯାଉଛନ୍ତି।
କିଭ୍ ଉପରେ ପୁତିନଙ୍କ ପ୍ରବଳ ରାଗ। ଖେରସାନ ପରାଜୟ ପରେ ଏ ହେଉଛି ପୁତିନଙ୍କ ଆଫ୍ଟର ଇଫେକ୍ଟ। ୟୁକ୍ରେନ ରାଜଧାନୀର ଦୟନୀୟ ଅବସ୍ଥା। ରୁଷିଆ ମିସାଇଲ ଆକ୍ରମଣରେ କିଭ୍ରେ କେମିତି ଆତଙ୍କ ଖେଳିଛି ଦେଖନ୍ତୁ ଏ ଚିତ୍ର। ପୁତିନଙ୍କ କ୍ରୋଧ 3.0 ଭିଡିଓ ନମ୍ବର 1। ମିସାଇଲ ଆକ୍ରମଣରେ ଛାରଖାର କିଭ୍। ନିଆଁ ଲିଭାଇବାରେ ବ୍ୟସ୍ତ ଫାୟାର ବ୍ରିଗେଡ୍। ଜୀବନ ବଞ୍ଚାଇବାକୁ ଧାଉଁଛି ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ଗାଡ଼ି ଅଛି। ରୁଷିଆ ମିସାଇଲ କିଭ୍ରେ ଯେଉଁ ନିଆଁ ଲଗାଇଛି ତାକୁ ଲିଭାଯାଉଛି।
Я воно виходив з метро на Видубичах і чую, ну, вже піднімався по ескалатору, вибух та різко світло зникло. Виходжу з метро, тут стовп диму, ну, ось звідси. Прийшов сюди, вже поліція була на місці і не пропускали сюди людей.
ରୁଷିଆ ସେନା କିଭ୍ରେ ମିସାଇଲ ଆକ୍ରମଣ କରି ବର୍ବାଦ କରିଛନ୍ତି। ଏହି ଆକ୍ରମଣ କିଭ୍ର ଏକ ପାୱାର ପ୍ଲାଣ୍ଟ ଉପରେ ହୋଇଛି। ପାୱାର ପ୍ଲାଣ୍ଟରୁ ଧୂଆଁ ଉଠୁଛି। ତେବେ ଏହି ଆକ୍ରମଣ ପଛରେ ପୁତିନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭ୍ରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିବା, ୟୁକ୍ରେନ ରାଜଧାନୀକୁ ଅନ୍ଧାରରେ ରଖିବା। ୟୁକ୍ରେନର ଦାବି ଯେ କିଭ୍ର 70% ଅଞ୍ଚଳ ଅନ୍ଧାର, ରାଜଧାନୀର 2/3 ଇଲାକାରେ ବିଜୁଳି ନାହିଁ। ରୁଷିଆର ତାଜା ହମଲାରେ କିଭ୍ କେମିତି ଧ୍ୱଂସ ହୋଇଗଲା ଏହି ଚିତ୍ର ଜରିଆରେ ବୁଝିବାକୁ ଚେଷ୍ଟା କରନ୍ତୁ। ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3, ଚିତ୍ର ନମ୍ବର 4, ଚିତ୍ର ନମ୍ବର 5। ୟୁକ୍ରେନର ଦାବି ଅନୁସାରେ ଏହି ଆକ୍ରମଣରେ ଜନବସତି ସମେତ କୀର୍ତ୍ତିରାଜି ନଷ୍ଟ ହୋଇଛି। ୟୁକ୍ରେନର ବିଭିନ୍ନ ଅଞ୍ଚଳରେ 100ଟି ମିସାଇଲ ହମଲା ହେବାର କିଛି ଦିନ ପରେ ଏହି ଆକ୍ରମଣ ହୋଇଛି। ପୁତିନଙ୍କ କ୍ରୋଧ 3.0 ଭିଡିଓ ନମ୍ବର 2। ରୁଷିଆର ତାଜା ହମଲାର ଏହି ଭିଡିଓ ଦେଖନ୍ତୁ।
ଅଗ୍ନିର ଜ୍ୱାଳାକୁ ଦେଖନ୍ତୁ, ଆକାଶକୁ ଉଠୁଛି ଧୂଆଁ। ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି ଅଗ୍ନିଶମ ବାହିନୀ। ୟୁକ୍ରେନର ଦାବି ଅନୁସାରେ ଏହି ହମଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ ରୁଷିଆ ମଧ୍ୟରେ ଦୀର୍ଘ 9 ମାସ ଧରି ଯୁଦ୍ଧ ଚାଲିଛି, କିନ୍ତୁ ଏଯାବତ୍ ଆକ୍ରମଣକୁ କମ୍ କରିନି ରୁଷିଆ। ସେପଟେ ଖେରସାନ ଖାଲି କରିବାରେ ସଫଳ ହୋଇଛନ୍ତି ୟୁକ୍ରେନ ସେନା। ସେଠାରୁ ଯିବା ପରେ ରୁଷିଆ ସେନା ଘାବରାଇ ଯାଇଛନ୍ତି। ଆଉ ଏହା ପ୍ରଭାବରେ ରୁଷିଆ ପ୍ରତିଦିନ ୟୁକ୍ରେନ ଉପରେ ହମଲା କରୁଛି। ଖେରସନର ମଧ୍ୟ ଦୁଇଟି ଭାଗ ଅଛି, ଯାହା ନାଇପର ନଦୀରୁ ଅଲଗା ହୋଇଥାଏ। ଗୋଟିଏ ଭାଗ ୟୁକ୍ରେନ ମାଟି ସହ ଲାଗି ରହିଛି, ସେଠାରେ ଜେଲେନ୍ସ୍କି ସେନାର କବ୍ଜା ଅଛି। ସେହିପରି ଖେରସନର ଅନ୍ୟ ଭାଗଟି କ୍ରିମିଆ ଓ କୃଷ୍ଣ ସାଗର ସହ ଯୋଡ଼ି ହୋଇଛି, ସେହି ଅଞ୍ଚଳ ରୁଷିଆ କବ୍ଜାରେ ଅଛି। ଦେଖନ୍ତୁ ୟୁକ୍ରେନର ଏହି ମ୍ୟାପ୍, ଏଥିରେ ପୁତିନଙ୍କୁ ମାତ୍ ଦେବାର ଚିହ୍ନ ରହିଛି। ଏଥିରେ ଜେଲେନ୍ସ୍କିଙ୍କ ବିଜୟର ପ୍ରତିଶୋଧ ବି ଅଛି। ଏହି ମ୍ୟାପ୍ରେ ୟୁକ୍ରେନ ଯେଉଁ ଭାଗ ନାଲି ରଙ୍ଗ ଅଛି, ତାହା କେବଳ ରୁଷିଆ ସେନାର କବ୍ଜାରେ ଅଛି। ଯେଉଁ ଇଲାକା ସବୁଜ ରଙ୍ଗରେ ଅଛି, ସେଠାରେ ୟୁକ୍ରେନ ସେନା ପୁଣି ଥରେ ନିଜର ପତାକା ପୋତିଛନ୍ତି। ଅର୍ଥାତ୍ ଏଠାରୁ ପୁତିନ ସେନା ପଛକୁ ଘୁଞ୍ଚିବାକୁ ବାଧ୍ୟ ହୋଇଛନ୍ତି। ଏହା ବି ଦାବି କରାଯାଉଛି ଯେ କୃଷ୍ଣ ସାଗରରେ ରୁଷିଆର ଦବଦବାକୁ ଲିଭାଇ ଦେବାକୁ ୟୁକ୍ରେନ ଏକ ନୂଆ ଯୋଜନା କରିଛି। ପଶ୍ଚିମ ମିଡିଆ ଦାବି ଅନୁସାରେ ଯୋଜନା ଅନୁଯାୟୀ ଜେଲେନ୍ସ୍କି ସେନା କୃଷ୍ଣ ସାଗର ତଟରେ ଥିବା କିନବର୍ନ ଦ୍ୱୀପକୁ ନିଜ କବ୍ଜାକୁ ନେବା ପାଇଁ ଆକ୍ରମଣ ଆରମ୍ଭ କରିଛନ୍ତି। ଏହି ଦ୍ୱୀପ କୃଷ୍ଣ ସାଗରରେ ନିପ୍ରୋ ନଦୀ ମୁହାଣରେ ଅବସ୍ଥିତ। ଏଠାରୁ ୟୁକ୍ରେନର ଦୁଇଟି ବଡ଼ ବନ୍ଦର ସହର ନିକୋଲେଭ ଓ ଖେରସାନକୁ ରାସ୍ତା ଅଛି। ଅନ୍ୟପଟେ ରୁଷିଆ କବ୍ଜାରୁ କ୍ରିମିଆକୁ ମୁକ୍ତ କରି ପୁନଃ ଦଖଲ କରିବାକୁ ୟୁକ୍ରେନ ପୁଣି ଥରେ ଆକ୍ରମଣ ଆରମ୍ଭ କରିଛି। ରୁଷିଆର ଅଭିଯୋଗ ଯେ ୟୁକ୍ରେନ କ୍ରିମିଆ ଉପରେ ଡ୍ରୋନ୍ ହମଲା କରିଛି। କୃଷ୍ଣ ସାଗର ଆଡୁ 3ଟି ଡ୍ରୋନ୍ କ୍ଷେପଣ କରାଯାଇଛି। ସେହିପରି ରୁଷିଆ ୟୁକ୍ରେନର 2ଟି ଡ୍ରୋନ୍ ନଷ୍ଟ କରିବା ନେଇ ଦାବି କରୁଛି। ୟୁକ୍ରେନ ପକ୍ଷରୁ ଏହି ହମଲା ନେଇ କୌଣସି ବୟାନ ଜାରି କରାଯାଇ ନାହିଁ, କିନ୍ତୁ କୁହାଯାଉଛି ଯେ କ୍ରିମିଆ ଉପରେ ହୋଇଥିବା ଏହି ହମଲା ଯୋଗୁଁ ପୁତିନ କ୍ରୋଧିତ ହୋଇଯାଇଛନ୍ତି। ସେଥିପାଇଁ ସେ ଖୁବ୍ ଶୀଘ୍ର ବଡ଼ ଧରଣର ଆକ୍ରମଣ କରିପାରନ୍ତି, କାରଣ କୌଣସି ପରିସ୍ଥିତିରେ ବି ପୁତିନ କ୍ରିମିଆକୁ ନିଜ ହାତରୁ ଯିବାକୁ ଦେବେନି। ପଶ୍ଚିମ ମିଡିଆ ଦାବି କରୁଛି ଯେ ଯଦି ୟୁକ୍ରେନ କ୍ରିମିଆ ଉପରେ ଆକ୍ରମଣ କଲା, ତେବେ ପୁତିନ ପରମାଣୁ ଆକ୍ରମଣ କରିବା ପାଇଁ ଆଦୌ ଭାବିବେ ନାହିଁ। ତୁରନ୍ତ ସେ ପରମାଣୁ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେବେ। ପରମାଣୁ ବୋମାର ପ୍ରୟୋଗକୁ ନେଇ ଆମେରିକା ରାଷ୍ଟ୍ରପତି ବିଡେନଙ୍କ ନା। ପରମାଣୁ ଅସ୍ତ୍ର ପ୍ରୟୋଗକୁ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନା। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ମାନନ୍ତି ଯେ ପରମାଣୁ ଯୁଦ୍ଧ କରିବା ବିଶ୍ୱରେ ମନା। କିନ୍ତୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କାର୍ଯ୍ୟାଳୟରେ ଏବେ ବି ପରମାଣୁ ଯୁଦ୍ଧକୁ ନେଇ ଜଳୁଛି ହଳଦିଆ ବତି। ହଳଦିଆ ବତିର ଅର୍ଥ ଅପେକ୍ଷାର ସମୟ। ଏହି ହଳଦିଆ ରଙ୍ଗ କେବେ ସବୁଜ ରଙ୍ଗରେ ପରିଣତ ହୋଇଯିବ, ଏହା କେହି ଜାଣନ୍ତି ନାହିଁ। ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣେ ରୁଷିଆର ପରମାଣୁ ବୋମା ୟୁକ୍ରେନରେ ଫୁଟିବ। Bureau report, news 18 Odia.
ପୁଟିନଙ୍କ ଜ୍ୱାଳାମୁଖୀ ଫାଟି ସାରିଛି। ଏବେ ଆଗ୍ନେୟଗିରି ଉଦ୍ଗୀରଣ ସାଂଘାତିକ ରୂପ ଧାରଣ କରିଛି। ଆଗକୁ ହାଡ଼ଭଙ୍ଗା ଶୀତ ହେବ, ଆଉ ଏହି ଶୀତରେ ୟୁକ୍ରେନ ରୁଷିଆ ଯୁଦ୍ଧ ଆହୁରି ଭୟଙ୍କର ମୋଡ଼ ନେବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।